ମେଟ୍ରିକ ପରୀକ୍ଷାରେ ହେଲା ଆଉ କିଛି ବଡ଼ ପରିବର୍ତ୍ତନ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ମଧ୍ୟରେ ବୋର୍ଡ ପକ୍ଷରୁ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଯାହା ସବୁ ବ୍ୟବସ୍ଥା ଥିଲା, ସମେଟିଭ୍ ଆସେସମେଣ୍ଟ 2ରେ ତାହା ଅପରିବର୍ତ୍ତିତ ରହିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ତେବେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସମେତ ପରୀକ୍ଷା କେନ୍ଦ୍ର ଆଦି ପୂର୍ବରୁ ବଜାୟ ରହିବ। ମାତ୍ର ସମେଟିଭ୍ ଆସେସମେଣ୍ଟ 1ରେ ପରୀକ୍ଷାର୍ଥୀଙ୍କର ଯେଉଁ ସେଣ୍ଟର ଥିଲା, ସେଥିରୁ ସମେଟିଭ୍ ଆସେସମେଣ୍ଟ 2ରେ କେତେକ ଜିଲ୍ଲାରେ କିଛି ସେଣ୍ଟର ପରିବର୍ତ୍ତନ ହେବାକୁ ଯାଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ କେଉଁଠି ଗମନାଗମନ ଅସୁବିଧା ତ ଆଉ କେଉଁଠି ଆଇନ ଶୃଙ୍ଖଳା ସ୍ଥିତି ଆଦି କିଛି ସମସ୍ୟାକୁ ନେଇ ସେଣ୍ଟର ପରିବର୍ତ୍ତନ କରାଯିବା ଲାଗି ଜିଲ୍ଲାପାଳମାନେ ପ୍ରସ୍ତାବ ପଠାଇବା ପରେ ବୋର୍ଡ ସେଥିରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଯେଉଁ ବିଦ୍ୟାଳୟର ସେଣ୍ଟର ପରିବର୍ତ୍ତନ କରାଯିବ, ସେମାନଙ୍କ ଆଡମିଟ୍ କାର୍ଡ ମଧ୍ୟ ପରିବର୍ତ୍ତନ କରାଯାଇ ନୂତନ ସେଣ୍ଟର ନାମ ଉଲ୍ଲେଖ ରହିବ। ତେବେ ଏହି ସେଣ୍ଟର ପରିବର୍ତ୍ତନ ଜିଲ୍ଲା ସ୍ତରରୁ ଆସିଥିବା ନିଷ୍ପତ୍ତି ଆଧାରରେ ହୋଇଛି ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେବେ କେତୋଟି ହାତଗଣତି ସେଣ୍ଟରକୁ ଛାଡ଼ିଦେଲେ ରାଜ୍ୟର 30ଟି ଯାକ ଜିଲ୍ଲାରେ ପୂର୍ବ ସେଣ୍ଟର ଯାହା ଥିଲା, ସେହି ଆଧାରରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ SA 1 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ 3029ଟି ସେଣ୍ଟର ସ୍ଥିର ହୋଇଥିବା ବେଳେ SA 2 ପରୀକ୍ଷାର ଆଉ ଦୁଇଟି ସେଣ୍ଟର ବୃଦ୍ଧି କରାଯିବାକୁ ଯୋଜନା ରହିଛି।